ଅର୍ଚ୍ଚନା ରାଣୀ ବଡ଼ୁ। ଟିଚର ନାହାନ୍ତି, ସେଇଥିପାଇଁ ଆମେ ସେଇଠି ଷ୍ଟ୍ରାଇକ୍ କରୁଛୁ। କରିଥିଲୁ, ଟିଚର ନାହାନ୍ତି। ଏଇଟା ଦୁଇଥର ଷ୍ଟ୍ରାଇକ୍ ହେଲା ଆଜିକୁ ହେଲା, ସେଇଥିପାଇଁ ଇଏ ହେଉଛି, ଷ୍ଟ୍ରାଇକ୍ ହେଲା।
କ'ଣ ଚାହୁଁଛ?
ଟିଚର ଆସନ୍ତୁ, ଟିଚର ଆସନ୍ତୁ, ଆମକୁ ପାଠ ପଢ଼ାନ୍ତୁ, ଆମେ ପାଠ ପଢ଼ି ଗୋଟେ ବଡ଼ ମଣିଷ ହଉ। ବର୍ତ୍ତମାନ ଆମର ଅସୁବିଧା ହେଉଛି, ଟିଚର ନାହାନ୍ତି, ପାଠ ପଢ଼ା ହେଉନି, କ'ଣ ପାଠ ପଢ଼ିବୁ ଆମେ? ସରକାରୀ ସ୍କୁଲରେ ନାଁ ଲେଖି ପୁରା ବେକାର ହେଇଗଲା। ଅଲଗା ସ୍କୁଲରେ ପଢ଼ିଥିଲେ କେତେ ଲାଭ ହୋଇଥାନ୍ତା। ସରକାରଙ୍କୁ ଏତିକି ନିବେଦନ କରିବି, ସେ ଦୟାକରି ଗୋଟେ ଟିଚର ଦିଅନ୍ତୁ।
କୁନି ଝିଅ ବି ଚିନ୍ତିତ ଅଛି ତା ଭବିଷ୍ୟତକୁ ନେଇ। ଶିକ୍ଷକ ଆସିଲେ ସ୍କୁଲରେ ପାଠପଢ଼ା ହେବ, ନହେଲେ ସରକାରୀ ସ୍କୁଲରେ ପାଠ ପଢ଼ି ଜୀବନ ବର୍ବାଦ। ବାରମ୍ବାର ଶିକ୍ଷକ ପଦବୀ ପୂରଣ ଲାଗି ଦାବି କରିବା ସତ୍ତ୍ୱେ ବି ଶୁଣୁନଥିବାରୁ ଛାତ୍ରଛାତ୍ରୀ ଅଭିଭାବକଙ୍କ ସହିତ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ 100 ମିଟର ଦୂରରେ ଥିବା ବିବିସରାଇ ବାଳାଶ୍ରମ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଆଉ ଅଭିଭାବକ ସ୍କୁଲରେ ତାଲା ପକାଇ ଟାୟାର ଜାଳି ଜାତୀୟ ରାଜପଥ 20କୁ ଅବରୋଧ କରି ରହିଛନ୍ତି। ଗତ 20 ତାରିଖରେ ଶିକ୍ଷକ ପଦବୀ ପୂରଣ କର, ନହେଲେ ଟିସି ଦେବାକୁ ଦାବି କରି ଛାତ୍ରଛାତ୍ରୀ ଆଉ ଅଭିଭାବକ ଆନ୍ଦୋଳନ କରିଥିଲେ।
ଟିଚର ଆସନ୍ତୁ, ଆମକୁ ପାଠ ପଢ଼ାନ୍ତୁ, ଆମେ ପାଠ ପଢ଼ି ଗୋଟେ ବଡ଼ ମଣିଷ ହଉ। ବର୍ତ୍ତମାନ ଆମର ଅସୁବିଧା ହେଉଛି, ଟିଚର ନାହାନ୍ତି, ପାଠ ପଢ଼ା ହେଉନି, କ'ଣ ପାଠ ପଢ଼ିବୁ ଆମେ? ସରକାରୀ ସ୍କୁଲରେ ନାଁ ଲେଖି ପୁରା ବେକାର ହେଇଗଲା। ଅଲଗା ସ୍କୁଲରେ ପଢ଼ିଥିଲେ କେତେ ଲାଭ ହୋଇଥାନ୍ତା। ସରକାରଙ୍କୁ ଏତିକି ନିବେଦନ କରିବି, ସେ ଦୟାକରି ଗୋଟେ ଟିଚର ଦିଅନ୍ତୁ।
ବାଳାଶ୍ରମ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ରହିଥିବା ବେଳେ 65ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଶିକ୍ଷକ 2 ଜଣ ଥିବା ବେଳେ ଜଣେ ଶାରୀରିକ ଅସୁସ୍ଥତା କାରଣରୁ ଅନେକ ସମୟରେ ସ୍କୁଲରେ ଅନୁପସ୍ଥିତ ରହୁଛନ୍ତି। ପାଠ ପଢ଼ାଯାଉନଥିବାରୁ ଆଉ ସରକାରୀ ସ୍କୁଲରେ ପାଠ ପଢ଼ି ଜୀବନ ବେକାର ହୋଇଗଲା ବୋଲି ଛାତ୍ରୀ ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଜନପ୍ରତିନିଧି ସହ ଶିକ୍ଷା ବିଭାଗ ଅଧିକାରୀ ପହଞ୍ଚି ଖୁବ୍ଶୀଘ୍ର ସ୍କୁଲରେ ଶିକ୍ଷକ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିବା ସହିତ ସ୍କୁଲର ତାଲାକୁ ଖୋଲାଯାଇଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।